ଯେତେବେଳେ ଯୁବପିଢ଼ି ଟେଲିଭିଜନ କ୍ଷେତ୍ରରେ କାମ କରିବା ପାଇଁ, ବିଭିନ୍ନ ସିରିଏଲରେ କାମ କରିବା ପାଇଁ ବା ଚଳଚ୍ଚିତ୍ର ଜଗତରେ କାମ କରିବା ପାଇଁ ମତୁଆଲା ହୁଅନ୍ତି, ଓଡ଼ିଶାରେ ରହୁଥିବା ଯୁବପିଢ଼ି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ନିଜର ନାଁ କରିବା ପାଇଁ, ଓଲିଉଡ଼ରେ ହିରୋ ହେବା ପାଇଁ ଅନେକ ସମୟରେ ସ୍ୱପ୍ନ ଦେଖନ୍ତି। କାରଣ ବଡ଼ ପରଦାକୁ ଥରେ ଆସିଲେ ନାଁ, ସମ୍ମାନ, ପଇସା ସବୁକିଛି ମିଳିଥାଏ। କିନ୍ତୁ ଖୁବ୍ କ୍ୱଚିତ ଲୋକ ଥାଆନ୍ତି ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି। ଓଲିଉଡ଼ ନୁହେଁ, ଓଡ଼ିଆ ପିଲା ହେଇ ମଧ୍ୟ ବଲିଉଡ଼ରେ ନିଜର ନାଁ କରିବା ପାଇଁ, ବଲିଉଡ଼ରେ ସଂଘର୍ଷ କରିବା ପାଇଁ ଏବଂ ସେଠି ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଖୋଜନ୍ତି। ଯେମିତି ଜଣେ କଳାକାର ହେଉଛନ୍ତି ରୋନକ ମିଶ୍ର। ରୋନକ ମିଶ୍ର, ଆମେ ଯେଉଁ ଚଳଚ୍ଚିତ୍ରର କିଛି ଅଂଶ ଆପଣଙ୍କୁ ଦେଖେଇଲୁ, ଇଏ ହେ ଫୁଲ୍ ଟୁ ଧମାଲ, ସେଥିରେ ଜଣେ ଲିଡ୍ କଳାକାର ଭୂମିକାରେ ଅଛନ୍ତି, ଲିଡ୍ ରୋଲରେ ଅଛନ୍ତି। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରୋନକ। ରୋନକ, ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ଜନ୍ମ ଆପଣଙ୍କର ଅବିଭକ୍ତ କଟକ ଜିଲ୍ଲାରେ ବଡ଼ମ୍ବା ନରସିଂହପୁରରେ। ତ ସେଇଠୁ ବଲିଉଡ ଯାତ୍ରା ବା ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କେମିତି ରହିଛି?
ବହୁତ ଆଡଭେଞ୍ଚରସ୍ ଅଛି ସେ ଯାତ୍ରାଟା। ମୁଁ ଜନ୍ମ ହେଇଥିଲି, ତାର 4-5 ମନ୍ଥସ୍ ପରେ ହିଁ ଆମେମାନେ ମୁମ୍ବାଇ ସିଫ୍ଟ ହେଇଯାଇଥିଲୁ। ମୋ ପାପା ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ, ଲେକିନ ତାଙ୍କୁ ଟିକେ ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ଫିଲ୍ଡରେ। ସେ ବାଣୀ ବିହାରରେ ବି ପ୍ଲେଜ୍ରେ ବହୁତ ପାର୍ଟ ନେଉଥିଲେ, ସେକ୍ରେଟାରୀ ଥିଲେ ପ୍ଲେଜ୍ର। ତ ଆପଣ କହିପାରିବେ କି ମୋ ବ୍ଲଡ୍ରେ ସେଇ ଜିନିଷଟା ଥିଲା। ଆଉ ମୁଁ କମର୍ସିଆଲ ପାଇଲଟ ଟ୍ରେନିଂ ବି କରିଛି। ଆଣ୍ଡ ତାପରେ ମୁଁ ପାପାକୁ କହିଲି କି ମୋତେ ଏଇ ଫିଲ୍ଡରେ ଆସିବାର ଅଛି, କାହିଁକି ଏଇଟା ମୋର ଗୋଟେ ପ୍ୟାସନ୍ ଅଛି ଆକ୍ଟିଂ। ଆଣ୍ଡ ତାପରେ ପାପା ରାଜି ହେଲେ। ମୁଁ କିଶୋର ନମିତ କପୁର ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ମୋର ଟ୍ରେନିଂ କମ୍ପ୍ଲିଟ୍ କଲି। ଆଣ୍ଡ ତାପରେ ଅଲ୍ is well ଗୋଟେ ମୁଭିରେ ଇଣ୍ଟର୍ନ ଆସିଷ୍ଟାଣ୍ଟ ଡିରେକ୍ଟର କାମ ବି ପାଇଥିଲି। ଆଣ୍ଡ ତାପରେ ବହୁତ ସାରା ଅଡିସନ ଦେଲା ପରେ ଏଇ ଅଡିସନଟା ମୋର କ୍ଲିକ୍ ହେଲା ଆଉ ମୁଁ ଏଇ ମୁଭିରେ ଲିଡ୍ ରୋଲଟା ପାଇଲି।
ତ କ'ଣ ଅଛି କାହାଣୀ, କେମିତି ଗତିଶୀଳ ହେଇଛି କାହାଣୀ, ଏଥିରେ କ'ଣ ମେସେଜ ଅଛି, ସୋସିଆଲ ମେସେଜ କିଛି ଅଛି ନା ଯୁବପିଢ଼ିଙ୍କର ମସ୍ତି ଏମିତି ଲାଇଫକୁ ନେଇକି ଯାହା ଜଣାପଡୁଛି ଇନିସିଆଲ ବା ଟ୍ରେଲର ଦେଖିଲେ, ତ କ'ଣ ଅଛି ମୋଟାମୋଟି କାହାଣୀ ଏ ଚଳଚ୍ଚିତ୍ରରେ?
ଯୁବା ପିଢ଼ିଙ୍କ ମସ୍ତି ଟୋଟାଲ ସେଇଟା ହିଁ ଅଛି। ଆମ ପିକ୍ଚର ନାଁ ହିଁ ଅଛି ଇଏ ହେ ଫୁଲ୍ ଟୁ ଧମାଲ। ତ ପୁରା କେମିତି ଆମେ ମସ୍ତି କରୁଛୁ, କେମିତି ଆମେ ପୁରା ବାଇଆ ଅଛୁ, କେମିତି ଆମେ ପ୍ରିନ୍ସିପାଲକୁ ହଇରାଣ କରୁଛୁ, କେମିତି ଆମକୁ କଲେଜ ଯିବା ଭଲ ଲାଗେନି, କେମିତି ଆମକୁ ପଢ଼ାପଢ଼ି କରିବା ଭଲ ଲାଗେନି, ଏଇଟା ହେଲା ପିକ୍ଚରର କାହାଣୀ। କେମିତି ଆମେ ଚାରିଟା ସାଙ୍ଗ ବହୁତ କ୍ଲୋଜ୍ ଅଛୁ ଆଉ କ'ଣ ହୁଏ ଏଇ ପିକ୍ଚରରେ କି ଆମେ ଡ୍ରଗ୍ସର କେସ୍ରେ ଫସି ଯାଉଛୁ ଆଉ ଆମେମାନେ ଆମମାନଙ୍କ ଲାଇଫ ପୁରା ଅପସାଇଡ୍ ଡାଉନ୍ ହେଇଯାଏ। ଏଇଟା ହେଲା ପୁରା ପିକ୍ଚରର କାହାଣୀ।
ରିଅଲ ଲାଇଫରେ ଏମିତି କିଛି ମସ୍ତି ରହିଥିଲା ଯୋଉଟା ଫିଲ୍ମକୁ ଆକ୍ଟିଂ କଲାବେଳେ ପ୍ରଭାବ ପକେଇଲା ବୋଲି କୁହାଯିବ କି?
ରିଅଲ ଲାଇଫରେ ମୁଁ ପିକ୍ଚରରେ ରନକ ନାଁର କ୍ୟାରେକ୍ଟର ହିଁ ପ୍ଲେ କରୁଛି। ଆଉ ରିଅଲ ଲାଇଫରେ ବି ମୁଁ ଟିକେ ବଦମାସ ଅଛି, ଲେକିନ ପିକ୍ଚରରେ ମୁଁ ବହୁତ ବେଶୀ ବଦମାସ ଅଛି। ତ ସେ ମୋର ଟିକେ ବଦମାସି ଅଫ ରିଅଲ ଲାଇଫ ଟିକେ କାମ ଦେଲା ମତେ ପିକ୍ଚର ପାଇଁ। ଆଉ ଟିକେ ବଦମାସ ଅଛି, ଟିକେ ଝିଅ ପିଲାଙ୍କ ପଛପଟେ ଟିକେ ବେଶୀ ଚାଲିଥାଏ ମୁଁ ପିକ୍ଚରରେ ବି। ଆଉ ନାଇଁ, ରିଅଲ ଏତେ ବଦମାସ ନାହିଁ ମୁଁ।
ରିଅଲ ଲାଇଫରେ ବି ସେମିତି କିଛି ଦେଖିବାକୁ ମିଳେ କି?
ରିଅଲ ଲାଇଫରେ ମୁଁ 5% ବଦମାସ ଥିବି, ପିକ୍ଚରରେ ମୁଁ ପୁରା 100% ବଦମାସ ଅଛି।
ଆଚ୍ଛା, ଗୋଟେ ଚଳଚ୍ଚିତ୍ରରେ ଆସିବା ପାଇଁ ହେଲେ, ସଂଘର୍ଷ କରିବା ପାଇଁ ହେଲେ, ନିଜର ନାଁକୁ ଆଗକୁ ନେବା ପାଇଁ ହେଲେ, ସେଟେଲ ହେବା ପାଇଁ ହେଲେ ଅନେକ କଥା ଦରକାର। ଭଲ ଚେହେରା ଥିବାର ଅଛି, ତା ସହିତ ଭଲ ଅଭିନୟ ଦକ୍ଷତା ଥିବାର ଅଛି, ଲକ୍ ମଧ୍ୟ ଫେଭର କରିବାର ଅଛି। ଆପଣଙ୍କ ପାଖରେ କ'ଣ ଥିଲା ଯେଉଁଥିପାଇଁ ଆପଣ ଭଲ ଡାଇଲଗ ଡେଲିଭରି କରିବାର ଅଛି, କ'ଣ ଥିଲା ଯେଉଁଥିପାଇଁ ଆପଣଙ୍କୁ ସ୍କୋପ୍ ମିଳିଲା?
ମତେ ଲାଗୁଛି ଲକ୍ ଆମ ହାତରେ ନାହିଁ, ଆଉ ବାକି ଜିନିଷ ଯାହା ଆପଣ କହିଲେ ସେଇଟା ବହୁତ ଜିନିଷ ଆମ ହାତରେ ନାହିଁ। ଆମ ହାତରେ କ'ଣ ଅଛି ସେଇଟା ହେଲା ଆମର ମେହନତ, ଆମେ ଡେ ଟୁ ଡେ ଲାଇଫରେ କେମିତି ମେହନତ କରୁଛୁ। ତ ଆପଣ ଯୋଉ ଡାଇଲଗ ଡେଲିଭରି କହିଲେ, ଯାହାଙ୍କର ଡାଇଲଗ ଡେଲିଭରି ଭଲ ନାହିଁ, ସେ ଯଦି ଡେ ଟୁ ଡେ ମେହନତ କରିବେ, ମିରର ସାମ୍ନାରେ ଯଦି ପ୍ରାକ୍ଟିସ କରିବେ, ଡେଲି ଘରେ ଆକ୍ଟିଂ କୋର୍ସ ଜଏନ୍ କରିବେ, ପୁରା ଲଗ୍ନ ହେଇକରି କାମଟା ଦେବେ, ମନ ଦେବେ, ତ ତାଙ୍କ ଡାଇଲଗ ଡେଲିଭରି ବି ଭଲ ହବ। ଲୁକ୍ଟା we are not, ଆମେ ଡିସାଇଡ୍ କରିପାରିବୁନି ଲୁକ୍ କ'ଣ ଅଛି, ବଟ୍ ଆମେ ତାକୁ ବେଟର କରିପାରିବୁ, ଟିକେ ବାଳ ବାଳ ବନେଇ ପାରିବୁ। ବଟ୍ ମେନ୍ ଜିନିଷ ଅଛି କି ଆମକୁ ଆମର ଆକ୍ଟିଂ ଉପରେ ବହୁତ ମେହନତ କରିବାକୁ ପଡିବ। ଆପଣ ଭଲ ବି ଦିଶୁଥାନ୍ତୁ ତେବେ ତ ବି ଆପଣଙ୍କୁ ଆକ୍ଟିଂ ଉପରେ ମେହନତ କରିବାକୁ ପଡିବ।
ନସିରୁଦ୍ଦିନ ଶାହ, ନାନା ପାଟେକର, ହଁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଭଲ ଲୁକ୍ ନାହିଁ, କିନ୍ତୁ ସେମାନେ ବହୁତ ଆଗକୁ ଯାଇଛନ୍ତି ବଲିଉଡରେ।
ନୱାଜୁଦ୍ଦିନ ସିଦ୍ଦିକୀ।
ତ ଲୁକ୍ଟା ଗୋଟେ ବହୁତ ବଡ଼ ମ୍ୟାଟର କରେନି ବୋଲି କୁହାଯିବ କି?
ଟ୍ୟାଲେଣ୍ଟ ସବୁଠୁ ବେଶୀ ମ୍ୟାଟର କରେ, ମୁଁ ଏଇଟା କହିବି। ଲୁକ୍ଟା ବି ମ୍ୟାଟର କରେ, ଲେକିନ ତାଠୁ ବି ବେଶୀ ମ୍ୟାଟର କରେ ଟ୍ୟାଲେଣ୍ଟ। ନୱାଜୁଦ୍ଦିନ ସିଦ୍ଦିକୀ 12 ବର୍ଷ ଷ୍ଟ୍ରଗଲ କରିଛନ୍ତି ବଲିଉଡରେ ଆସିବା ପାଇଁ, ମେଜର ରୋଲ ପାଇବା ପାଇଁ 12 ବର୍ଷ। ତ 12 ବର୍ଷ ସାମ୍ନାରେ ଆମେ କ'ଣ ଅଛୁ? ମୁଁ ତ 3-4 ବର୍ଷ ଷ୍ଟ୍ରଗଲରେ ପାଇଛି ଏଇ ଜିନିଷଟା।
ଓକେ। ଫାର୍ଷ୍ଟ ଏକ୍ସପିରିଏନ୍ସ ବଲିଉଡ ଏଣ୍ଟ୍ରିର କେମିତି ରହିଲା?
ବଢିଆ ରହିଲା। ମୁଁ କ୍ୟାମେରା ସାମ୍ନାରେ ବହୁତ କମ୍ଫର୍ଟେବଲ ଥିଲି, ମୁଁ ନର୍ଭସ୍ ବିଲକୁଲ ନଥିଲି। ମତେ ଲାଗୁଥିଲା ମୁଁ ଟିକେ ନର୍ଭସ୍ ହେବି, ଲେକିନ ମୋର ବିଲକୁଲ ବି ନର୍ଭସନେସ୍ ନଥିଲା। Maybe that is because ମୁଁ ଘରେ ମେହନତ କରୁଥିଲି, କାହିଁକି ମତେ ଜଣାଥିଲା ସୁଟ୍ଟା ଆରମ୍ଭ ହେବାର ଅଛି। ଆଉ ଆକ୍ଟିଂ କୋର୍ସର ବି ମତେ ସେ କନଫିଡେନ୍ସଟା ଥିଲା କି ମୁଁ ଆକ୍ଟିଂ କୋର୍ସ ବି କରିଛି।
ତ ଇଟ୍ ୱାଜ୍ ଭେରି ଗୁଡ୍। ମୁଁ ଯେତେ ଭାବୁଥିଲି ତାଠୁ 200% ଥିଲା ସେଇଟା ବେଟର।
ତ ଆପଣଙ୍କ ବାବାଙ୍କର ଗଭର୍ଣ୍ଣମେଣ୍ଟରେ ଯେଉଁ କଥା କହୁଥିଲେ ଆପଣ କାମ କରନ୍ତି, ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଥିଲେ, ତ ତାଙ୍କ ଜଣାଶୁଣା ବା ତାଙ୍କର ପ୍ରଭାବ ଫିଲ୍ମ ଏଣ୍ଟ୍ରି କ୍ଷେତ୍ରରେ କିଛି ପ୍ରଭାବ ପକାଇଲା ନା ନିଜ ଗୋଡ଼ରେ ନିଜେ ଚେଷ୍ଟା କରିଛନ୍ତି ଆଉ ଯାଇଛନ୍ତି ଆଗକୁ?
ପାପାଙ୍କର ସେଇ ମେହନତ କଥାଟା ପାପା ସଦାବେଳେ କହୁଥିଲେ କି ତତେ ତୁ ଗୋଟେ ଟ୍ରାଏ କର, ଭଲ ଆକ୍ଟର ବନିବୁ, ତୋର ଲୁକ୍ ଦିଆ ହେଇଛି, ଭଗବାନ ତତେ ଦେଇଛନ୍ତି ଯାହା ବି, ଲେକିନ ତୁ ଗୋଟେ ଭଲ ଆକ୍ଟର ବନିବାର ଟ୍ରାଏ କର। ତ ପାପାର ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ଥିଲା ମୋର ଆକ୍ଟର ବନିବା ପାଇଁ। ଆପାର୍ଟ ଫ୍ରମ୍ that ମୁଁ ପୁରା ମୋର ମେହନତରେ ହିଁ ଆସିଛି, ଅଡିସନ ଦେଇକରି ପୁରା।
ଓକେ ରୌନକ, ଆଉ ଗୋଟେ କଥା ଯେ ଆପଣ ପ୍ରଥମ ଓଡ଼ିଆ ନୁହନ୍ତି ଯେ ବଲିଉଡରେ ସଂଘର୍ଷ କରିବା ପାଇଁ ଯାଉଛନ୍ତି ବା ଲିଡ୍ ରୋଲରେ ଆସିବା ପାଇଁ ଯାଉଛନ୍ତି। ୟା ପୂର୍ବରୁ ଅନେକ ବ୍ୟକ୍ତି ଅଛନ୍ତି ଓଡ଼ିଶାରୁ ଯାଇ ସେମାନେ କାମ କରିଛନ୍ତି, ମୁମ୍ବାଇରେ ବହୁତ ଭଲ ନାଁ ବି କରିଛନ୍ତି। ଆପଣ ଦେଖିବେ ପୀତବାସ ତ୍ରିପାଠୀଙ୍କ କଥା କୁହାଯାଉ, ମନୋଜ ମିଶ୍ରଙ୍କ କଥା କୁହାଯାଉ, ଅନେକ ବ୍ୟକ୍ତି ଷ୍ଟ୍ରଗଲ କରିଛନ୍ତି। କିନ୍ତୁ ହଁ, ସାଧୁ ମେହେର, ଆପଣ ଜାଣନ୍ତି ସାଧୁ ମେହେରଙ୍କୁ ପର୍ସନାଲି?
ସାଧୁ ମେହର ଅଙ୍କଲ। ଜାଣିଛି, ପର୍ସନାଲି ଜାଣିଛି ମୁଁ ତାଙ୍କୁ।
ଆଚ୍ଛା, ଏମିତି ବହୁତ ବ୍ୟକ୍ତି ଯାଇଛନ୍ତି କିନ୍ତୁ ଏତେ ସକ୍ସେସ୍ ହେଇପାରିନାହାନ୍ତି ଅନ୍ୟମାନଙ୍କ ପରି। ତ କାହିଁକି ଓଡ଼ିଆମାନେ ବଲିଉଡରେ ସଂଘର୍ଷ କରୁଛନ୍ତି କିନ୍ତୁ ଏତେ ସଫଳତା ମିଳୁନି?
ଟିକେ ମେଣ୍ଟାଲିଟି ପ୍ରୋବ୍ଲେମଟା ରହିବ ଆଜ୍ଞା, ମୁଁ କହୁଛି। ଅଲରେଡି ସେମାନେ ମାନି ନିଅନ୍ତି କି ବଲିଉଡଟା ବହୁତ ଡିଫିକଲ୍ଟ ଅଛି। ତ ସେଇ ଯୋଉ ଡିଫିକଲ୍ଟ ଆପଣଙ୍କ ମୁଣ୍ଡରେ ଯଦି ପଶିଯିବ, ସେଇଟା ଡିଫିକଲ୍ଟଟା ଡିଫିକଲ୍ଟି ରହିବ। ସେ ଡିଫିକଲ୍ଟ ଜିନିଷକୁ ଆପଣଙ୍କୁ ଇଜି କରିବାକୁ ପଡ଼ିବ ବାଇ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ, ମତେ ସେଇଟା ଲାଗେ। ବଟ୍ ମୁଁ ଏଇଟା ବି ମାନେ କି ଆମ ଓଡ଼ିଆରୁ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକରି, ଓଡ଼ିଆ ଫିଲ୍ଡରୁ ଯାଇକରି ବଲିଉଡ ମାନେ ସେଇଠି ବହୁତ ନାଁ ବି କମେଇଛନ୍ତି, because Sadhu Meher uncle ତାଙ୍କ ଡେବ୍ୟୁ ମୁଭି ପାଇଁ ନ୍ୟାସନାଲ ଆୱାର୍ଡ ପାଇଥିଲେ ଅଙ୍କୁର ପାଇଁ, ସାଧୁ ମେହର ଅଙ୍କଲ ଆଉ ଶବାନା ଆଜମି ମ୍ୟାମ୍। ତ କେହି ବି ତାଙ୍କ ଡେବ୍ୟୁ ମୁଭି ପାଇଁ ନ୍ୟାସନାଲ ଆୱାର୍ଡ ପରି ଜିନିଷଟା ପାଆନ୍ତିନି, ସେଇଟା ଖାଲି ସାଧୁ ମେହର ଅଙ୍କଲ ହିଁ କରିଛନ୍ତି ଏବେ ଯାଏ। ତ ମୁଁ କହୁନି କି ସମସ୍ତେ କେହି ନାଁ କମେଇନି, କାହିଁକି ସାଧୁ ମେହର ଅଙ୍କଲ ଗୋଟେ ବହୁତ ବଢିଆ ଆକ୍ଟର ଆଉ ପ୍ରବାବଲି ଇଣ୍ଡିଆର he is one of the finest actor, ଆଉ ମୁଁ ବହୁତ ଖୁସି ଅଛି ତାଙ୍କୁ ଏବେ ପଦ୍ମଶ୍ରୀ ମିଳିଲା।
ଓକେ ରୌନକ, ଆଉ ଗୋଟେ ଆପଣଙ୍କର କୋ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ କ'ଣ କହିବେ ଚଳଚ୍ଚିତ୍ରର?
ଚଳଚ୍ଚିତ୍ରରେ ମୁଁ ଇନ୍ସପାୟର୍ଡ ଥିଲି ସଲମାନ ଖାନଠୁ, ଲେକିନ ଯେବେ ମୁଁ ଆକ୍ଟିଂ ଆରମ୍ଭ କଲି ମତେ ଶାହରୁଖ ଖାନର ଆକ୍ଟିଂ ବହୁତ ଭଲ ଲାଗେ, ଇରଫାନ ଖାନର ଆକ୍ଟିଂ ବହୁତ ଭଲ ଲାଗେ ଆଉ ମିଷ୍ଟର ଅମିତାଭ ବଚ୍ଚନର ଆକ୍ଟିଂ ବହୁତ ଭଲ ଲାଗେ। ରିଅଲ ଲାଇଫରେ ମୁଁ ମିଟଅପ୍ କରିଛି ଅଭିଷେକ ବଚ୍ଚନ ଜୀଠୁ। ସେଇ ମତେ କହିଥିଲେ କି ତୁ ଅଲ୍ is well ପିକ୍ଚରରେ ଆସିକିରି ଇଣ୍ଟର୍ନ ଆସିଷ୍ଟାଣ୍ଟ ଡିରେକ୍ଟର ବନଯା, ତତେ ସେଟ୍ ବିଷୟରେ ବହୁତ ଜିନିଷ ଜଣା ପଡ଼ିବ and you will be familiar with the set, and ତତେ ଯଦି ତୁ ନିଜ ମୁଭିରେ ଯାଉଥିବୁ ତୁ ଫ୍ରିଜ୍ ହବୁନି ଫର୍ଷ୍ଟ ଡେ। ତ ସେଇ ମତେ ସେଇଟା କହିଥିଲେ। ଆଉ ବହୁତ ବଢିଆ ଲୋକ ଅଭିଷେକ ବଚ୍ଚନ। ସୈଫ ଅଲି ଖାନକୁ ବି ମୁଁ ଜାଣିଛି, ସେ ବି ଗୋଟେ ବହୁତ ବଢିଆ ଲୋକ, ବହୁତ କୁଲ ଡୁଡ୍ ଟାଇପ୍ ଅଛନ୍ତି ସେମାନେ, ବହୁତ ଚିଲ୍ଡ ଆଉଟ୍ ଅଛନ୍ତି, "Hello bro, what's up bro", ଏମିତିଆ କଥାବାର୍ତ୍ତା ତାଙ୍କର। ତ ବହୁତ ବଢିଆ, ବହୁତ ବଢିଆ ଲୋକ।
ନାଇଁ, ମୋ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଚଳଚ୍ଚିତ୍ରରେ କୋ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ, କିଏ ମାନେ ସହ ଅଭିନେତା ଅଭିନେତ୍ରୀ ଅଛନ୍ତି ଏଇ ଚଳଚ୍ଚିତ୍ରରେ?
ଆଚ୍ଛା, ଏଇ ଚଳଚ୍ଚିତ୍ରରେ ମୋ ସାଙ୍ଗେ ଅଛନ୍ତି ଗୌରବ ଆଉ ମୋ ସାଙ୍ଗରେ ଅଛନ୍ତି ଅଙ୍କିତ ଆଉ ମୋ ଅପୋଜିଟରେ ଅଛନ୍ତି ନଫିସା ଶେଖ। ନଫିସା ଶେଖ ମରାଠୀରେ ବହୁତ ମୁଭିଜ କରିଛନ୍ତି, ବଡ ବଡ ମୁଭିଜ କରିଛନ୍ତି। ଗୌରବ ଆଉ ଅଙ୍କିତ ସିରିଏଲରେ ଆଗରୁ କାମ କରିଛନ୍ତି। ତ ଏମାନେ ମୋର ସାଙ୍ଗରେ ଅଛନ୍ତି।
ତ ଆପଣଙ୍କ ଅପୋଜିଟ୍ରେ ଯିଏ ଫିମେଲ ରୋଲରେ ଅଛନ୍ତି, ଲିଡ୍ ରୋଲରେ, ସିଏ ଆପଣ କହୁଛନ୍ତି ଯେ ମରାଠୀ ମୁଭିରେ ବହୁତ ଆଗରୁ ଫିଲ୍ମ କରିଛନ୍ତି ଏବଂ ଜଣେ ଏକ୍ସପିରିଏନ୍ସ ଆକ୍ଟ୍ରେସଙ୍କ ସହିତ ଆପଣ କାମ କଲାବେଳେ ଯେଉଁ କେମିଷ୍ଟ୍ରି କଥା କୁହାଯାଉ ଏବଂ ସିନିୟର ଆକ୍ଟ୍ରେସଙ୍କୁ ସମ୍ମାନ ଦେବା କୁହାଯାଉ, ଏସବୁ କେମିତି ଥିଲା?
ବହୁତ ବଢିଆ ଥିଲା। ମୁଁ ତାଙ୍କ ସାଙ୍ଗେ ବହୁତ କମ୍ଫର୍ଟେବଲ ଥିଲି, ସେ ବି ମତେ ଅଲରେଡି ବହୁତ କମ୍ଫର୍ଟେବଲ କରିଦେଇଥିଲେ। ତ କେବେ ଲାଗିଲାନି କି ମୁଁ ଗୋଟେ ସିନିୟର ଆକ୍ଟର ସାଙ୍ଗରେ କାମ କରୁଛି, because it was very good to work with her. ବହୁତ କମ୍ଫର୍ଟେବଲ ଥିଲା, କେମିଷ୍ଟ୍ରି ବି ବହୁତ ବଢିଆ, ସେଟା ସ୍କ୍ରିନରେ ଝଲକିଛି କି ଆମ କେମିଷ୍ଟ୍ରି ବି ଭଲ ଅଛି। ତ କିଛି ପ୍ରୋବ୍ଲେମ ନାହିଁ, it was totally chilled out.
କେବେ ରିଲିଜ ହେଉଛି ଚଳଚ୍ଚିତ୍ର?
ଏଇ ଫେବୃଆରୀରେ ପ୍ଲାନ୍ ଅଛି, ଏକ୍ଜାକ୍ଟ ଡେଟ୍ ଏଲେ ଯାଏ କନଫର୍ମ ହେଇନି, ବଟ୍ ଫେବୃଆରୀରେ ପ୍ଲାନ୍ ଅଛି।
ଆଚ୍ଛା, ବଲିଉଡରେ ପ୍ରଥମ ଚଳଚ୍ଚିତ୍ରରେ ଆସିଲା ପରେ ଓଲିଉଡରୁ କିଛି ଆସିବ ଅଫର ଏମିତି ଆଶା ଅଛି କିମ୍ବା ଭବିଷ୍ୟତରେ ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ କାମ କରିବା ପାଇଁ କିଛି ସ୍ୱପ୍ନ, କିଛି ଆଶା?
ନିଜ ମାଟିର ପିକ୍ଚର ତ ଡେଫିନେଟଲି ମୁଁ କରିବାକୁ ଚାହୁଁଛି। ମୋ ପାଇଁ ଗୋଟେ ଅନର କଥା ହବ ଯଦି ମୁଁ ଅଲିଉଡ ପିକ୍ଚର କଲି। ସେ ପିକ୍ଚର ସ୍କ୍ରିପ୍ଟଟା ଭଲ ହେବା କଥା ହୋପଫୁଲି, ଆଉ ଦେଖିବା, ଡେଫିନେଟଲି ଭଲ ସ୍କ୍ରିପ୍ଟ ଥିଲେ ଅଲିଉଡ ପିକ୍ଚର ଡେଫିନେଟଲି କରିବି ମୁଁ।
ରୌନକ, ଓଡ଼ିଆ ଫିଲ୍ମ କେବେ ଦେଖନ୍ତି?
ନାଇଁ ଆଜ୍ଞା, ମୋ ପାଇଁ ଏଲେ ଯାଏ ସୁଯୋଗ ପ୍ରାପ୍ତ ହେଇନି, କାହିଁକି ମୁଁ ପିଲାଦିନରୁ ମୁମ୍ବାଇରେ ରହିଲି ଆଉ ଯେବେ ବି ଓଡ଼ିଶା ଆସୁଥିଲି 4-5 ଦିନ ପାଇଁ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ ହେଇଯାଉଥିଲା। ଦେଖିବାର ଇଚ୍ଛା ଅଛି, ବଟ୍ ଏବେ ଯାଏ ସୁଯୋଗ ହେଇପାରିନି। ଏଇ ଟ୍ରିପ୍ ପୂର୍ବରୁ ଡେଫିନେଟଲି ଗୋଟେ ପ୍ଲାନ୍ କରୁଛି, ଦେଖିବି।
ତ ହଲ୍ରେ ନହେଲା ନାହିଁ ତ ଆଟଲିଷ୍ଟ ଟିଭିରେ ବିଭିନ୍ନ ଓଡ଼ିଆ ଚ୍ୟାନେଲ ଯେତେବେଳେ ଦେଉଛି ସେତେବେଳେ କୌଣସି ଫିଲ୍ମ ଦେଖିବାର ସୁଯୋଗ ଏପର୍ଯ୍ୟନ୍ତ ପାଇନାହାନ୍ତି?
ସିରିଏଲ ଦେଖିଛି, ପାଷାରଣ ପ୍ରାଣ।
ଆଚ୍ଛା,
ସେଥିରେ ମୋର ସାଧୁ ମେହର ଅଙ୍କଲ ଡିରେକ୍ଟ କରିଥିଲେ, ମୋ ପାପା ସେଥିରେ ଆକ୍ଟିଂ କରିଥିଲେ। ସେ ସିରିଏଲଟା ଦେଖିଛି ଆଉ ବହୁତ ଭଲ ଲାଗିଛି, ବଟ୍ ମୁଭିର ଏଲେ ଯାଏ ସୁଯୋଗଟା ପ୍ରାପ୍ତ ହେଇନି।
ଓକେ। ଆଚ୍ଛା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ବି ଧାରଣା ନାହିଁ?
ନା, ଏକଦମ ମେଜର କିଛି ଇଏ ନାହିଁ, ମୋର ଜଜମେଣ୍ଟ ନାହିଁ।
ଆଚ୍ଛା, ନିକଟ ଅତୀତରେ ଗୋଟେ କାଷ୍ଟିଂ କାଉଚକୁ ନେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଇଥିଲା। କିଛି ଲିଡିଂ ଆକ୍ଟରଙ୍କ ନାଁ ମଧ୍ୟ କଥା ଆସିଥିଲା, କମେଡ଼ିଆନଙ୍କ କଥା ଆସିଥିଲା। ତେଣୁ ବଲିଉଡରେ ମଧ୍ୟ ସେମିତି କାଷ୍ଟିଂ କାଉଚ ହୁଏ ବିଭିନ୍ନ ସମୟରେ। ତ ଯେଉଁମାନେ ନୂଆ ଏଣ୍ଟ୍ରି କରନ୍ତି, ପୁଅମାନଙ୍କ କଥା ତ ଆପଣମାନଙ୍କ କଥା ଅଲଗା, କିନ୍ତୁ ଝିଅମାନଙ୍କ ପାଇଁ ବହୁତ ମୂଲ୍ୟ ଦେବା ପାଇଁ ପଡ଼େ ଏବଂ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଅନେକ ସର୍ତ୍ତ ରଖନ୍ତି। ପ୍ରକୃତରେ ଯେଉଁ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାରେ କେତେ ସତ୍ୟତା ଅଛି?
ଆଜ୍ଞା, ସତ୍ୟତା ଅଛି, କାହିଁକି ମୁଁ ଯେବେ ମୁମ୍ବାଇରେ ବି ନ୍ୟୁଜ୍ ଚ୍ୟାନେଲ ଦେଖୁଛି, ଆମର ପୋଲିସ ଷ୍ଟେସନରେ ଲୋକମାନେ ଯେଉଁମାନେ ଯାଇକି କାଷ୍ଟିଂ କାଉଚରେ କମ୍ପ୍ଲେନ୍ କରୁଛନ୍ତି, ତ ମୁମ୍ବାଇରେ ବି ଏଇଟା ରିଆଲିଟି ଅଛି। ଆମକୁ ମାନିବାକୁ ଭଲ ଲାଗିବନି, ବଟ୍ ଏଇଟା ରିଆଲିଟି ଅଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ, ମୁମ୍ବାଇ ପୁଲିସ ଏମିତିଆ ଷ୍ଟେପ୍ସ ନେଉଛି କି ଏଇ ଜିନିଷଟାକୁ।
ଆପଣଙ୍କ ନଜରକୁ ଯଦି କେତେବେଳେ ଆସିବ ଏମିତି କାଷ୍ଟିଂ କାଉଚ ଘଟଣା, ଆପଣ ଯେଉଁ ଚଳଚ୍ଚିତ୍ରରେ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତାର ଝିଅମାନଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ କି କହୁଛନ୍ତି, ଆପଣ ଗୋଟେ ପଟେ କ୍ୟାରିୟରର କଥା ଥିବ, କିନ୍ତୁ ଏମିତି ଘଟଣାକୁ ଅପୋଜ କରିବେ ଆପଣ?
Definitely no, definitely no. ଏଇଟା ଖରାପ ଜିନିଷଟା, ଏଇଟା ଏଥିକାଲ ନୁହଁ, ଏଇ ଜିନିଷଟା ଏଥିକାଲ ନୁହଁ। ଆଣ୍ଡ କାହାକୁ ବି ଏମିତିଆ ଯଦି ହେଉଛି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ ଥାନ୍ତୁ କି ମୁମ୍ବାଇରେ ଥାନ୍ତୁ, ପୁଲିସ ପାଖରେ ଯାଆନ୍ତୁ। ଆପଣଙ୍କ ନାଁ ଆଜିକାଲି ଗୁପ୍ତ ରଖାଯାଏ ଏଇ ଜିନିଷରେ, ଯୋଉଟାକି ବହୁତ ଭଲ attempt by the government and by the police. And ଏଇ ଜିନିଷଟାକୁ ପୁରା ଇରାଡିକେଟ୍ କରିବା ପାଇଁ ଆମମାନଙ୍କୁ ପୁଲିସର ହେଲ୍ପ କରିବାକୁ ହିଁ ପଡ଼ିବ। ଆଣ୍ଡ ସେମାନେ ତାପରେ ହିଁ ଆମକୁ ହେଲ୍ପ କରିପାରିବେ। ଯଦି ଆମେ ହିଁ ତାଙ୍କର ମଦତ କରିବୁନି, ସେମାନେ ଆମକୁ କ'ଣ ମଦତ କରିବେ?
ଓକେ ରୋନକ, ଆଉ ଗୋଟେ କଥା ଯେ ଆପଣ ଅଭିନୟ ଆରମ୍ଭ କରୁଛନ୍ତି ବା ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ଆପଣ ପକାଇବା ପାଇଁ ଯାଉଛନ୍ତି, ଲାଷ୍ଟ ଷ୍ଟେପ୍ କେଉଁଠି ଦେଖିବା ପାଇଁ ଚାହାନ୍ତି ନିଜକୁ?
ଲାଷ୍ଟ ଷ୍ଟେପ୍ ମୁଁ ନିଜକୁ ବହୁତ ବଡ଼ ଷ୍ଟାର, ସୁପରଷ୍ଟାର ଦେଖିବାକୁ ଚାହୁଁଛି। ବଟ୍ ମୁଁ ଏଇଟା ଚାହୁଁଛି କି ଲୋକମାନେ ଯେବେ ମୁଁ ଲାଷ୍ଟ ଷ୍ଟେପ୍ରେ ପହଞ୍ଚିକିରି ସୁପରଷ୍ଟାର ହେବି, ମୁଁ ଏଇଟା ଚାହୁଁନି କି ଲୋକମାନେ କହିବେ କି ମୁଁ ବହୁତ ଭଲ ଦିଶୁଛି, କି ମୋର ବହୁତ ଭଲ ବଡି ଅଛି, କି ମୁଁ ବହୁତ ଭଲ କଥା ହଉଛି। ମତେ ଏଇଟା ଦରକାର କି ଲୋକମାନେ ମତେ ଗୋଟେ ବହୁତ ଭଲ ଆକ୍ଟର ମାନନ୍ତୁ ସେଇ ଲାଷ୍ଟ ଷ୍ଟେଜରେ। ତ ମୁଁ ଯେବେ ସୁପରଷ୍ଟାର ଅଛି, ମୁଁ ଚାହୁଁଛି କି ଲୋକମାନେ ମତେ ଦେଖନ୍ତୁ କି ମୁଁ ଗୋଟେ ବହୁତ ଭଲ ଆକ୍ଟର ଆଉ ମୁଁ ବହୁତ ସିରିୟସ୍ ରୋଲ୍ସକୁ ବହୁତ ଇଜିଲି ଆଉ ବହୁତ ଭଲ କରି କରିପାରିବି।
ଆଚ୍ଛା, ତା ପୂର୍ବରୁ ଆପଣ ପାଇଲଟ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ମିଆମିରେ ଆପଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଯାଇକି ଟ୍ରେନିଂ ନେଇଛନ୍ତି ପାଇଲଟ ପାଇଁ, ସେଥିପାଇଁ ଆପଣ ସାର୍ଟିଫିକେଟ୍ ବି ପାଇଛନ୍ତି, କିନ୍ତୁ ସେ ଲାଇନ୍ ହଠାତ୍ ଛାଡ଼ିଦେଲେ କାହିଁକି ନା ଯେଉଁ କଥାକୁ ଆପଣ ଭଲ ପାଆନ୍ତି ସେମିତି କାମ କରିବାର ଆବଶ୍ୟକତା ଅଛି?
ନାଇଁ, ପ୍ୟାସନ୍ ଯୋଉ ଜିନିଷରେ ଅଛି, ତାକୁ ଆପଣଙ୍କୁ ତବଜ୍ଜୁ ଦେବାକୁ ପଡ଼ିବ, କାହିଁକି ଆପଣଙ୍କ ପାଖରେ ଗୋଟେ ହିଁ ଜିନ୍ଦଗି ଅଛି। ତ ଆପଣ ଯଦି କୋଉ ଜିନିଷ ପାଇଁ ପ୍ୟାସନେଟ୍ ଅଛନ୍ତି, ତ ତାକୁ ଡେଫିନେଟଲି ଆପଣ କେବେ ନା କେବେ ଚାନ୍ସ ଦିଅନ୍ତୁ। ଆଉ ପାଇଲଟ ଟ୍ରେନିଂ ମମ୍ ଆଉ ଡ୍ୟାଡ୍ର ଟିକେ ବେଶୀ ଇଚ୍ଛା ଥିଲା ମୋଠୁ, ତ ମୁଁ ତାଙ୍କର ଟିକେ ଇଚ୍ଛାଟା ରଖିବା ପାଇଁ ମୁଁ ଟିକେ ପାଇଲଟ ଟ୍ରେନିଂ ଗଲି। ମୁଁ ପାଇଲଟ ଟ୍ରେନିଂ ଯିବା ପୂର୍ବରୁ ବି ତାଙ୍କୁ କହିଥିଲି କି ମୋତେ ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ଲେକିନ୍ ମମ୍ ଆଉ ଡ୍ୟାଡ୍ ଟିକେ ଟେନସନରେ ଥିଲେ କି ଏଇ ଫିଲ୍ଡରେ ଲକ୍ ବେଶୀ ଇନଭଲ୍ଭ ଅଛି ଆଣ୍ଡ ଏତେ ଟ୍ରଷ୍ଟୱର୍ଦି ନାହିଁ ଜିନିଷଟା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅପକମିଂ ମୁଭି, ଏଇଥିରେ ଆପଣ ଚାରି ଜଣ ସାଙ୍ଗ ଅଛନ୍ତି, ଯେଉଁ ଚାରିଟି କାହାଣୀ ଅଛି, ଚାରି ଜଣଙ୍କର ଚାରି ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି, ଚାରି ଜଣ ମିଶିକି ମସ୍ତି କରୁଛନ୍ତି ଆପଣମାନେ।
ହଁ।
କିନ୍ତୁ ଏଇଥିରେ ଯଦି ଯେଉଁ କଥା କୁହାଯାଏ, ଯଦି ଏକକ ନାୟକ ବା ସିଙ୍ଗଲ ଆକ୍ଟରକୁ ନେଇକି ଫିଲ୍ମ ହେଇଥାଏ, ତାହେଲେ ଯେଉଁ କଳା ପ୍ରଦର୍ଶନ କରିବାର, ପ୍ରତିଭା ପ୍ରଦର୍ଶନ କରିବାର, ଅଭିନୟ ଦକ୍ଷତା ଦେଖାଇବାର ଗୋଟେ ଅଧିକ ସୁଯୋଗ ମିଳିଥାଏ। ତ ଏଥିରେ ଟିକେ ସ୍କୁଇଜ୍ ହେଇଯାଏ, କାରଣ ଚାରି ଜଣ ଭିନ୍ନ ଭିନ୍ନ ସମୟରେ ଆସିବେ, ଯେଉଁ ସମୟ ଅଛି ଫିଲ୍ମର ଚଳଚ୍ଚିତ୍ର ତାକୁ ଚାରି ଜଣଙ୍କୁ ବାଣ୍ଟି ଦିଆଯିବ। ତ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଭରପୁର ଦେଖାଇବାର ସୁଯୋଗ ମିଳିନି କି?
ସେଟା ଡେଫିନେଟଲି ଜିନିଷଟା ଅଛି, ବଟ୍ ମୁଁ ଭାବେ କି ୟାର, ଆପଣ ଯଦି ଟ୍ୟାଲେଣ୍ଟେଡ୍ ଅଛନ୍ତି ନା, ଆପଣ ଛୋଟିଆ ରୋଲରେ ବି ବହୁତ ବଢ଼ିଆ କରିପାରିବେ। ଗୋଟେ ଛୋଟିଆ ରୋଲରେ ବି, ଗୋଟେ କମେଡି ମୁଭିରେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ନୋ ଏଣ୍ଟ୍ରି ଆସିଥିଲା 2005ରେ, ବୋନି କପୁର ଜି ପ୍ରଡ୍ୟୁସ କରିଥିଲେ। ସେ ପିକ୍ଚରରେ ଅନିଲ କପୁର ଜି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଫରଦୀନ ଖାନ ଜି ଲିଡ୍ରେ ଅଛନ୍ତି, ବଟ୍ ସେଇ ପିକ୍ଚରରେ ବହୁତ ଛୋଟିଆ ପାର୍ଟଟା କରିଛନ୍ତି ସଲମାନ ଖାନ, ବଟ୍ ସେମାନେ ସେ ପୁରା ଛାଇ ଯାଇଥିଲେ ପିକ୍ଚରରେ। ଆପଣ ବାହାରେ ଆସିଲେ, ମୁଁ ତ ପୁରା ଟାଇମ୍ ସଲମାନ ସଲମାନ ହିଁ ଥିଲି, ଲେକିନ ତାଙ୍କ ବହୁତ ଛୋଟିଆ ରୋଲ ଥିଲା, ପ୍ରବାବଲି 1/4 ରୋଲ ଥିଲା। ତ ଆପଣଙ୍କ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ଛୋଟ ରୋଲରେ ବି ଭଲ କରିପାରିବେ।
ଆଚ୍ଛା, ଏଇ ଚଳଚ୍ଚିତ୍ରର ଯେଉଁ ଅଭିନୟ ଆପଣ କରିଛନ୍ତି, ଯେଉଁ ଡାଇଲଗ ଡେଲିଭରି କରିଛନ୍ତି, ଦର୍ଶକଙ୍କ ପାଇଁ ସେଥିରୁ କିଛି ମନେ ଅଛି କି, କହିପାରିବେ କି?
ହଁ, ଗୋଟେ ଡାୟଲଗ ମୁଁ ଆଜ୍ଞା କହିପାରିବି। ଆମେ ମାନେ ଚାରି ଜଣ ବସିଛୁ ଆଉ ଡିସ୍କସ୍ କରୁଛୁ କି ୟାର, ଲଡ଼କି ମାନେ ଆମମାନଙ୍କୁ କାହିଁକି ଭାଉ ଦଉନାହାନ୍ତି। ତ ଗୌରବର ମତେ ମନେ ଅଛି ବୋଧେ ଡାୟଲଗଟା ଅଛି କି यार, इन लड़कियों से अगर हमको भाव लेना है, इनका अगर अटेंशन ग्रैब करना है, तो हमें इनके पीछे हाथ धो के पड़ना पड़ेगा। ତାପରେ ମୋର ଗୋଟେ ଡାୟଲଗ ଅଛି, अगर ऐसी बात है तो यार, मैं हाथ धो के क्या, नहा धो के इनके पीछे पड़ जाऊं। ତ ଏଇଟା ଗୋଟେ ଡାୟଲଗଟା ମତେ ମନେ ଅଛି।
ଆଚ୍ଛା, ଗ୍ରେଟ୍। ଆଚ୍ଛା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ କ୍ୟାରିୟର କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ହେବେ କି? ଯଦି ଭଲ ଦମଦାର କାହାଣୀ ଆସିବ ଏବଂ ଭଲ ଡାଇରେକ୍ଟର ଥିବେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବେ କି ଖୁବ୍ ଶୀଘ୍ର?
100%, 100%। ନିଜ ମାଟିର ପିକ୍ଚର କାହିଁକି ମୁଁ କରିବିନି?
କେମିତି ଚାହାନ୍ତି, କେମିତି ହେଇଥିବା ଦରକାର କାହାଣୀ, କ'ଣ ହେଇଥିବା ଦରକାର, କ'ଣ ହେଲେ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରିବେ?
କାହାଣୀ ଟିକେ ଡିଫରେଣ୍ଟ ହେବା କଥା, ଟିକେ ଚ୍ୟାଲେଞ୍ଜିଂ ହେବା କଥା, ରୋଲଟା ସିରିୟସ୍ ହେବା କଥା if possible. ମୁଁ କମେଡି ବି ଏନ୍ଜୟ କରେ, ବଟ୍ କମେଡିରେ ବି ଟିକେ ଚ୍ୟାଲେଞ୍ଜିଂ ଜିନିଷଟା ହେବା କଥା। ମୋର ଗୋଟେ ଡ୍ରିମ୍ ଅଛି, ଯଦି ମୁଁ ଅଲିଉଡ ଆସୁଛି କି ସେଇ ମୁଭିଟା ଯଦି ସାଧୁ ମେହର ଅଙ୍କଲ ଡିରେକ୍ଟ କରିବେ, ତ ମୋ ପାଇଁ ମୋର ବହୁତ ମୁଁ ଭାବିବି କି ମୋର ଆକ୍ଟର ବନିବାଟା ଇଏ ଭଲ ହେଲା।
ବହୁତ ବଡ଼ ଫ୍ୟାନ୍ ସାଧୁ ମେହେରଙ୍କର।
ସାଧୁ ମେହେର ଅଙ୍କଲର ବହୁତ ବଡ଼ ଫ୍ୟାନ୍।
ତାଙ୍କ ନାଁ ନେଉଛନ୍ତି।
ତାଙ୍କ ସାଙ୍ଗରେ ଯଦି ଗୋଟେ ସିନ୍ କେବେ ମୁଁ କରିପାରିଲି।
ଓକେ, ଷ୍ଟୁଡିଓକୁ ଆସିବା ପୂର୍ବରୁ ରୋନକ, ଆମେ ଯେତେବେଳେ କଥା ହଉଥିଲେ, ଆପଣ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଗୁଡ଼ିକ ଅନ୍ୟ ଫିଲ୍ମରୁ ଡବିଂ ହେଉଛି, ବିଭିନ୍ନ ସମୟରେ ଅନ୍ୟ କାହାଣୀକୁ ଚୋରେଇକି କରାଯାଉଛି। ଯଦି କିଛି ମୌଳିକ ବା ଅରିଜିନାଲ ସ୍କ୍ରିପ୍ଟ ହେବ, ତାହେଲେ ମୁଁ ଆକ୍ଟିଂ କରିବି। ଏଇ ଧାରାଟି ବା ଆପଣ ଏକରେ ଫିଲ୍ମ ଦେଖନ୍ତିନି, କିନ୍ତୁ ଓଡ଼ିଆ ଫିଲ୍ମ ଡବିଂ ହେଉଛି, ଏ କଥା ଆପଣ କେମିତି ଜାଣୁଛନ୍ତି?
ଜାଣୁଛନ୍ତି, ମୁଁ ଯେତେ ବି ଲୋକମାନଠୁ ମିଟଅପ୍ କରୁଛି, ସେମାନେ ତାରିଫ ତ କରନ୍ତି ଓଡ଼ିଆ ଫିଲ୍ମର, ଲେକିନ ସେମାନେ ଏଇଟା ବି କହନ୍ତି କି ସାଉଥର ବହୁତ କପି ହୁଏ ଓଡ଼ିଆ ଫିଲ୍ମରେ, ସାଉଥର ସ୍କ୍ରିପ୍ଟର କପି ହେଇଯାଏ କି ସାଉଥର ନଥିଲେ ଅଲଗା କୋଉ ଫିଲ୍ଡର, ଅଲଗା କୋଉ ମୁଭିର କପି ହେଇଯାଏ। ତ ମୁଁ ଭାବେ କି ୟାର କୋଉ ବି ଇଣ୍ଡଷ୍ଟ୍ରିର ଗୋଟେ ଓରିଜିନାଲିଟିଟା ହେବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଓଡ଼ିଆ ସ୍କ୍ରିପ୍ଟ ରାଇଟର୍ସ ବି ବହୁତ ବଢିଆ ଅଛନ୍ତି, ଓଡ଼ିଆ ପିପଲ ବି ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି।
ଓକେ ରୋନକ, ଆଗରୁ ଗୋଟେ ଫିଲ୍ମ ତିଆରି କଲେ 100 କୋଟି ଛୁଇଁବା ବିଜନେସ୍ ବହୁତ କାଠିକର ପାଠ ହେଇଯାଉଥିଲା। ଏବେ ଗୋଟେ ୱିକ୍ ଭିତରେ 100 କ୍ରୋର୍ସ ହେଇଯାଉଛି। ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ, 100 କୋଟିର ବିଜନେସ୍ ନିଶ୍ଚିତ ହେଉଛି। ଆପଣଙ୍କ ଫିଲ୍ମର ବ୍ୟବସାୟିକ ସଫଳତା କେମିତି ଆଶା କରନ୍ତି ଆପଣ?
ଭଲ, ମୁଁ ମୋ ମୁଭି ପାଇଁ ବେଟର ଇଏ ଏକ୍ସପେକ୍ଟ କରୁଛି କି ଭଲ ଚାଲିବ ଆମ ପିକ୍ଚରଟା। କମେଡି ମୁଭି ଅଛି, ମସାଲା ମୁଭି ଅଛି, ଆଇଟମ୍ ସଙ୍ଗସ୍ ଅଛି, ଯୋଉଟା ଲୋକମାନଙ୍କୁ ଭଲ ଲାଗେ ସେଇ ସବୁ ଅଛି। ତ let's see, fingers crossed, I hope ଲୋକମାନଙ୍କୁ ଭଲ ଲାଗୁ ଆଣ୍ଡ I Hope genuinely କି ଏଇ ମୁଭିଠୁ ମୁଁ ଓଡ଼ିଶା ଲୋକମାନଙ୍କ ଆଉ ଓଭରଅଲ୍ ଓଡ଼ିଶାକୁ ବହୁତ ପ୍ରାଉଡ ଫିଲ୍ କର ଏଇ ମୁଭି।
ତ ଦର୍ଶକଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଚଳଚ୍ଚିତ୍ର ବାବଦରେ? କନକ ନ୍ୟୁଜ୍ରେ ଯେଉଁ ଦର୍ଶକମାନେ ଅଛନ୍ତି, ଓଡ଼ିଆ ଦର୍ଶକମାନେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯାଆନ୍ତୁ ଆଜ୍ଞା, ମୋ ପିକ୍ଚରଟା ଦେଖନ୍ତୁ ଥିଏଟରରେ, ଇଏ ହେ ଫୁଲଟୁ ଧମାଲ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି କି ଆପଣ ପିକ୍ଚରଟା ଏନ୍ଜୟ କରିବେ, ଆପଣ ମୋ ପରଫର୍ମାନ୍ସଟା ଏନ୍ଜୟ କରିବେ ଆଣ୍ଡ I Hope ମୁଁ ଆପଣଙ୍କୁ ଏଇ ପିକ୍ଚର ଥ୍ରୁରୁ ବହୁତ ପ୍ରାଉଡ କରିପାରିବି ଆଉ ଓଡ଼ିଶାର ନାଁଟା ବହୁତ ଉଞ୍ଚା ଉଠେଇ ପାରିବି। ଏଇଟା ମୋର ଇଚ୍ଛା ଅଛି। ପ୍ଲିଜ୍ ଯାଆନ୍ତୁ ଆଉ ମୋତେ ପ୍ରୋତ୍ସାହନ କରନ୍ତୁ ଆଗରେ ବି ମୁଭି, ଭଲ ଭଲ ମୁଭି କରିବା ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ ରୋନକ, ଆପଣଙ୍କର ସହିତ କଥାବାର୍ତ୍ତା ଆମେ ହେଲୁ, ଆପଣ ସବୁ ପ୍ରଶ୍ନର ଉତ୍ତର ରଖିଲେ ଏବଂ ଆମେ ବି ଚାହିଁବୁ ଯେ ଜଗନ୍ନାଥ, ଓଡ଼ିଆ ମାଟିର ଆରାଧ୍ୟ ଦେବତା, ଆପଣଙ୍କ ଚଳଚ୍ଚିତ୍ରକୁ ସଫଳତା ଆସୁ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, କ୍ୟାରିୟରରେ ଗୋଟେ ବହୁତ ଉପରକୁ ଆପଣ ଯାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you.
ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା ଏବଂ ରୋନକଙ୍କ ସହିତ ସାକ୍ଷାତକାରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।